ମୁଁ ଏବେ ଫାଇନାଲି ଆମେ ready. Welcome back to my YouTube channel Anita blog. ତ ଡେ 4କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଗାଧେଇକି ପୂଜା ସାରିକି ରୋଷେଇ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଗୋଟେ ଆଡ଼େ ଆମକୁ ଯିବାର ଅଛି। ତ ସେଇଟା ମୁଁ କହିବିନି, ସସ୍ପେନ୍ସ। ତ ଆପଣ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜଣାପଡ଼ିବ। ଏବେ ଆମର 12ଟାରେ ବସ୍ ଅଛି, ତ 12ଟାରେ ଆମେ ଯିବୁ। ଆଉ ଏବେ ବାବୁକୁ ଟିକେ ତାକୁ ମୁଁ ରୋଷେଇ କରିସାରିଲେ ଯିବି ବାବୁକୁ ଧରିକି ତାର ଟିକେ ଇଏ ମାନେ ଚୁଟି କାଟିବା ପାଇଁ, କାହିଁକିନା ତା ମୁଣ୍ଡରେ ପୁରା ବହୁତ ଚୁଟି ହେଇଗଲାଣି। ଏବେ ତାକୁ ଥଣ୍ଡା ହେଇକି ପୁରା ଜ୍ୱର ଟାଇପ୍ର ଇଏ ହେଉଛି। ଯେତେବେଳେ ତାର ଚୁଟି କାଟିଦିଏ, ପୁରା ଠିକ୍ ହେଇଯାଏ। ତ ମୁଁ ଯିବି ତାପରେ ରୋଷେଇ ଫୋଷେଇ ସାରିଲେ, କାହିଁକିନା ଗାଇସ୍, ମୁଁ ଯାଇନଥାନ୍ତି। କ'ଣ କହିଲେ, ସିଏ ଯେତେବେଳେ ଚୁଟି କାଟିକି ଆସୁଛି, ସିଏ ଜାଣୁନି ଷ୍ଟାଇଲ୍ କିଛି ଜାଣୁନି, ମାନେ ଗୋଟେ ନର୍ମାଲ୍ ପୁରା ଲଣ୍ଡା କରିଦେଉଛି। ତ ସେଇଟା ଭଲ ଲାଗୁନି ନା। ତ ଟିକେ ଷ୍ଟାଇଲିସ୍, ମାନେ ଫେସ୍କୁ ଯେମିତି ଟିକେ ମାନିବ, ସେମିତି ଟାଇପ୍ର କାଟିଲେ ସିନା ଠିକ୍ ହେବ। ତ ସେଥିପାଇଁ ବୋଲି ବାବୁ ସିଆଡ଼େ ଯାଇକି ଅଛି। ମୁଁ ରୋଷେଇ ଫୋଷେଇ କରିସାରିଲେ ଆମେ ତାପରେ ଯିବୁ, ହେୟାର୍ କଟ୍ କରିକି ଆସିବୁ। ତାପରେ ଗାଧେଇ ପାଧେଇକି ଖାଇକି 12ଟାରେ ଆମର ବସ୍ ଅଛି, ତାପରେ ଯିବୁ। ଆଉ କୁଆଡ଼େ ଯିବୁ ସେଇଟା ମୁଁ କହିବିନି, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ ଖାଲି କୁଆଡ଼େ ମୁଁ ଯାଉଛି, ଆଜି କ'ଣ କ'ଣ ହେଉଛି। ତ ମୁଁ ତାପରେ କ'ଣ କହିଲେ, ଏବେ ଟିକେ ରୋଷେଇ ଫୋଷେଇ କରୁଛି ନା। ତ ମୁଁ ଗାଇଜ୍ ଆପଣମାନଙ୍କୁ ଯେତେବେଳେ ଆମେ ବାବୁର ମୋର ଯିବୁ ସିଆଡ଼େ, ସେତେବେଳେ ଆପଣମାନଙ୍କୁ ପୁଣି ଆଉ ଥରେ କଥା ହେବି। ତ ବାବୁର ମୋର ଯାଉଛି ଏବେ ବାବୁର ଚୁଟି କଟେଇବା ପାଇଁ। ଆଉ ବାବୁ ଏବେ ଦେଖନ୍ତୁ ସାଇକେଲ ଚଲାଉଛି।
ତାପରେ ବାଲି ପକେଇ କଦଳୀ ଗଛ।
ବଡ଼ ଭାଇଟା ମୋର ଆଉ ବସିକି ନବନି। ଚୁଟି କାଟିକି ଆସି ସାରିଲେ ତାପରେ ମାମାଙ୍କ ପାଇଁ ପୁଣି ଚୁଡ଼ି ଆଣିଦେବୁ। ଚୁଡ଼ି ଆଣି ସାରିଲେ ତାପରେ ବାବୁ ଗାଧେଇବ, ଗାଧେଇ ପାଧେଇ ଖାଇକି ତାପରେ ବାହାରିବୁ।
ଚୁଡ଼ିକି ବଳା।
ତ ମୁଁ ସେଇଠିକି ଇଏ କ'ଣ ସେଇଟା କ'ଣ ସେଲୁନ୍କୁ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବିୟୁଟି ଦେଖିଯିବ ବୋଲି ତମେ ଯେମିତି କହେ।
ହୁଁ, ସେଇଠି ଗାଇଜ ବାବା ଅଛନ୍ତି, ଦେଖିବ, ଆମକୁ କହିବେ ଗାଡ଼ି ମଟର ଦେଖିକି ଯିବ। ତା ଚୁଟି କାଟି କାହାକୁ? ହଁ। ନାଇଁ ବୋ, ସିଏ କହିଲେ ଦେଖିଯିବ। ତୁ ଭାବିଲୁ ଦେଖିଯିବ। ଏ ହେ, ତୋର ଏଇଟା କ'ଣ ଲାଗିଛି?
କଣ ହଉଛନ୍ତି? କଣ?
ଗୋବର ଲାଗିଛି। હવે ଟିକେ ଲାଗିଛି, ଚାଲେ। ମୋ ଚପଲ, ମୋ ପାଦ ଅଲଗା, ଚପଲ ଅଲଗା। ବାବୁ ସେଇଠି ଚୁଟି କାଟି ହେଇଛି ଆଉ ମୁଁ ଏଇଠି ବସିଛି। ବାବୁର ପୁରା ସିଷ୍ଟମ୍ ହିଁ ଚେଞ୍ଜ କରିଦେଲା, ପୁରା ଫେସ୍ର କଟ୍ ହିଁ ଚେଞ୍ଜ କରିଦିଆ ହେଇଛି। ମୁଁ ଏବେ ଫାଇନାଲି ଆମେ ରେଡ଼ି ହେଇକି ମାମା ଘରେ ଆସିକି ବସିଛୁ। ମାମା ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲେ ତାପରେ ଆମର ବସ୍ ଅଛି କେତେଟାରେ? 12ଟାରେ ନା 1ଟାରେ ବୋଧେ ଅଛି।
କେତେ, 12ଟା ହେଲାନି?
ହଁ, 12:42 ହେଲାଣି। ତ ଗାଇସ୍, ମୁଁ କିଛି ନାହିଁ, ମୁଁ ତ ସିମ୍ପଲ୍ ଭାଇ, ସବୁବେଳେ ସିମ୍ପଲ୍। ତାପରେ ମୋତେ ବସ୍ରେ ଗରମ ଲାଗିବ, ତ ମୁଁ ଏଇଟା ପିନ୍ଧି ପଳେଇଛି। ତ ସେଇଠି ଗଲେ ଦେଖିବା, ଡ୍ରେସ୍ ଚେଞ୍ଜ କରିବା, କ'ଣ କରିବା ଦେଖିବା।
ଡ୍ରେସ୍ ପତ୍ର ଧରିଛୁ ନା, ଲୁଗା ଧରିଥିବି ନା?
ଧରିଥାଅ। ତ ଗାଇଜ୍, ମୁଁ ସେଇଠିକି ଗଲେ ଆପଣମାନଙ୍କୁ, ଆଉ ଗାଇଜ୍, ଆପଣମାନେ ଜାଣିନାହାନ୍ତି କ'ଣ କ'ଣ କହୁଛି ମୁଁ ବି। ଶୁଣନ୍ତୁ, ମୁଁ ଏବେ ବହୁତ ପତଳା ହେଇଯାଇଛି ଗାଇଜ୍, କାହିଁକିନା ଦେଖନ୍ତୁ, ମୋ ଡ୍ରେସ୍ ପୁରା ଏଇଟା ପୁରା ଢିଲା ହେଉଛି, କାହିଁକିନା ଆଗରୁ ଏ ଡ୍ରେସ୍ ବହୁତ ଟାଇଟ୍ ହେଉଥିଲା ମୋର। ତ ଏବେ ବହୁତ ଢିଲା ହେଇଛି, କାହିଁକିନା ମୁଁ ଗାଁକୁ ଆସି କାମ କରି କରି ପତଳା ହେଇସାରିଲିଣି। ମୁଁ ଆଜି ବାବୁକୁ ମୁଁ ହେୟାର୍ କଟ୍ କରି ନେଇଥିଲି ନା, ଦେଖନ୍ତୁ ବାବୁର ହେୟାର୍ ଷ୍ଟାଇଲ୍। ଟିକେ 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 ଦେଖେଇ ଦେ ବୁଲିକି।
ମେଢା ଭଳିଆ ଦେଖାଯାଏ। ଦେଖନ୍ତୁ, ଆମେ ପେଡ଼ି ପତ୍ର ଧରିକି ଚାଲୁ ଏଇ ଅପା ଘରକୁ।
ତ ଗାଇସ୍, ତା ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଆପଣମାନେ କହିବେ। ଲୁଚି ପଡ଼ୁଛି।
ତ ଆପଣମାନେ କମେଣ୍ଟ କରି କହିବେ ତା ହେୟାର ଷ୍ଟାଇଲ୍ କାହିଁକି କହିଲେ। ଦେଖ, ମାନେ ଟିକେ ମାନେ କ'ଣ, ତାର ଯେହେତୁ ରାଉଣ୍ଡ ଫେସ୍ ନା, ତାକୁ ଟିକେ ଚୁଟିଟା ମାନେ ଠିକ୍ ସେ ଇଏ କରିଦେଲେ ଭଲ ଲାଗିବ। ମାନେ ଟିକେ ମୋତେ ବେଶୀ ଇଏ ଲାଗୁଛି। କ'ଣ କହିଲ? ସବୁ 80। ଗାଇଜ୍, ଆମେ ଏବେ ଯାଉଛୁ। ତାପରେ ସେଇଠୁ ସେ ଭାଉଜ ତ ଯିବେନି, ସେ ଝିଅ ଯିବ ମାନସୀ। ତ ମୁଁ ଆଉ ଆପଣମାନଙ୍କୁ ବସ୍ରେ ବସିଲା ଟାଇମ୍ରେ କଥା ହେବି, କାହିଁକି ଗାଇଜ୍ ବହୁତ ଖରା ହେଲାଣି ଏବେ। ମାନସୀ ଆଉ ମୁଁ ଏବେ ଆସିଯାଇଛୁ। ଇଏ ହେଲା ମାନସୀ ଝିଅ, ମାନେ ଯେଉଁ ଭାଉଜ ଥରେ ଆମେ ଯାଇଥିଲୁ ମହାନଦୀ ଆଡ଼େ ବୁଲିବାକୁ, ତାଙ୍କରି ଝିଅ ଇଏ। ତ ଆମେ ଏବେ ଯାଉଛୁ ବସ୍ରେ। କେତେ ଗହଳି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରଣ୍ଟ କ୍ୟାମେରା। ଗହଳି ଏତେ ବି ହେଇନାହାନ୍ତି ଯେ ଆହୁରି ଅଛି ବାକି ରାସ୍ତା। ସିଟ୍ ଖାଲି ହେବ ଧୀରେ ଧୀରେ, ଆଗକୁ ହେଇଗଲାଣି। ଆଉ ଗାଇଜ୍, ଗୋଟେ ଲୋକ ସହିତ ମୋର ଟିକେ ଆର୍ଗୁମେଣ୍ଟ ହେଇଗଲା ଆଜି।
ମୋ ବାଇକ୍ ଟିକେ ଦେଖି ଦେଖି।
ଏଇ କ'ଣ କାଁ ତୋ ନା? ଆଁ କହିଦେ ତ ନା।
ବାପୁନା କୁମାର ରାନୀ।
ହଁ, ତ ସେତେ ଜଣେ ଭିଡ଼ିଓ କଲେ କଥା ହେଉଛନ୍ତି ଦେଖେ। ବହୁତ ଗରମ ହେଲାଣି ଗାଇଜ୍। ମୁଁ ଯେତେବେଳେ ସେଇଠି ପହଞ୍ଚିବି କି ଯେଉଁଠି ଓହ୍ଲେଇ ସାରିଲେ ଆମେ ମାନେ ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ବହୁତ ପୁରା ଝାଳ ହେଲାଣି ଆଜି। ଏମିତିରେ କାମ କରି କରି ମୁଁ ପୁରା ମୋର ହାଲତ ଖରାପ। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି।
ସେକରେ ବସିଲେ।
ଅବାକ ଆକାଶ ଆଜି ରହିଛି ଚାହିଁ, ଇନ୍ଦ୍ରଧନୁ କିଏ ଚୋରି କଲା ହୃଦୟରେ ନେଇ।
ଗାଇଜ୍, ବାବୁ ଏବେ ପୁରା ବାନ୍ତି ଫାନ୍ତି ହେଇକି ତା ହାଲତ ଖରାପ ହେଇଯାଇଥିଲା। ହଁ କି ନାଇଁ ବାବୁ? କେତେଥର ବାନ୍ତି କଲୁ ତୁ? ଗାଇଜ୍, ବାବୁ ତିନିଥର ବାନ୍ତି କଲା। ବାନ୍ତି କରି ସାରିଲା ପରେ ଭଲ ଦେଖାଗଲା ଟିକେ, ମାନେ ତାର ଟିକେ ଚେହେରାରେ ଟିକେ ଚେଞ୍ଜ ହେଲା। ଆଉ ତୁ ଏମିତି କ'ଣ ଦେଖାଯାଉଛି? ମୋ ମାମା ପାଣି ବୋଟଲ। ଗାଇଜ୍, ସେ ଛୁଆଟା ଦେଖିବ, ମୋତେ ଦେଖିବ, ହସିବ। ପୁଣି ଭିତରକୁ ଲୁଚିଗଲା, ପୁଣି ବାହାରକୁ, ପୁଣି ଭିତରକୁ, ବାହାରକୁ। ମୁଁ ଟିକେ ଏବେ ଲୁଚି ପଡ଼ୁଛି, ଦେଖେ ସେ କେତେବେଳେ ଯାକ ଅନଉଛି। ଆଉ ଗାଇଜ୍, ୟାଠୁ ଆଜି ଟୋଟାଲି ୟାର ଆଜି ବହୁତ ମାନେ କ'ଣ ଏଇଟା କ'ଣ କୁହାଯାଏ, ମାନେ ୟାର ଆଜି ଲାଭ ଅଛି ସବୁ, କାହିଁକିନା ତାଠୁ ବସ୍ ବାଲା ଆଜି ପଇସା ନେଇନି। ତାକୁ ଛୋଟ ପିଲା ଭାବିକି ପଇସା ନେଇନି ବସ୍ ବାଲା, କିନ୍ତୁ ତାକୁ 19, 18, 19 ବର୍ଷ ହେଲାଣି। ଆମକୁ କିନ୍ତୁ 100 100 ନେଇଗଲା, 300। ନାଇଁ, 100 100, 200 ବାବୁକୁ ନେଇଗଲା। ସେ ପୁରା ପାଖକୁ ପଳେଇ ଆସିଲାଣି। କେତେ ଲାଜ କରୁଛି ଗାଇଜ୍ ସେ, ଦେଖନ୍ତୁ।
ତୃତୀୟ।
ତୃତୀୟ। କୋଉଠି ପଢୁଛୁ? ଭଗବାନ ସ୍କୁଲରେ। ଏତେ କାହିଁ ହସୁଥିଲୁ ସେତେବେଳୁ? ଆଁ, କାହିଁ ହସୁଥିଲୁ କହ? ଆଁ, କୁଆଡ଼େ ଯାଉଛୁ ଯେ? ତୋ ମାମୁଁ ଘର କୁଆଡ଼େ? ଆଁ?
ନିମ୍ବଡି।
ନିମ୍ବଡିହି କୁଆଡ଼େ ସେଟା? ଆହୁରି କେତେ ବାଟ?
ଆଗଆଡ଼େ।
ଆଗଆଡ଼େ। ୟାକୁ ଦେଖିଛୁ? ଇଏ ତମ ସ୍କୁଲରେ ପଢୁଛି। ଆଁ, ଏହେ, ତୁ କୁସଙ୍ଗ ସ୍କୁଲରେ ପଢୁଛୁ କି କୋଉ ସ୍କୁଲରେ? ତମ ଗାଁ ସ୍କୁଲ? ଓହୋ, ତମ ଗାଁ ସ୍କୁଲରେ ପଢୁଛୁ। ଓହୋ, ହଉ। ସିଏ ଡାକିଲି, ସେ ଯେତେବେଳେ ଲାଜ କରୁଥିଲା, ହେଲେ ବି ତାକୁ ଯେତେବେଳେ ପାଖକୁ ଡାକିଲି ଆସିଲା ଆଉ କଥା ହେଲା।
ମୁଁ ଏବେ ଆମେ ଆସିଥିଲୁ ଅପା ଘରକୁ, କାହିଁକିନା ଏଇଠି ଗୋଟେ ଆମ ଅପା ଘର ଗାଁରେ ବାଲିରେ ଗୋଟେ ଯାତ୍ରା ହୁଏ। କି ଯାତ୍ରା କୁହାଯାଏ? ବାଲିଯାତ୍ରା। ବାଲିଯାତ୍ରା ନାଇଁ, ତାକୁ କି ଯାତ୍ରା କୁହାଯାଏ? ବିନକେଇ ଯାତ୍ରା କୁହାଯାଏ। ଏଠିର ଫେମସ୍ ସେଇଟା। ଆଉ ଦେଖନ୍ତୁ ମୋ ସାନ ଭାଇ ବିଜୟ। ବିଜୟ, ଯା ପିଇଦେବୁ, ଯା ଥଣ୍ଡା ଟିକେ।
ବାବୁ ପିଇଦବ, ଯା ବାବୁ ଯା।
ଆଉ ସଞ୍ଜୟ ଭାଇ ଟିକେ ରାଗିଛନ୍ତି। ଇଏ ମୋଠୁ କେତେ ବର୍ଷ ସାନ ହବ? 2 ବର୍ଷ। ବିଜୟ ମୋଠୁ 2 ବର୍ଷ ସାନ। କେତେ ସାନଟା ହେଇଥିଲା, ଏବେ ପୁରା ତାଳ ଗଛ। ଆମେ ଆଜି ଆସିଥିଲୁ, କ'ଣ କହିଲେ, ବିନକେଇ ଯାତ୍ରା। ଏଇଟା ଗୋଟେ ବାଲିରେ ହୁଏ, ନଦୀ ଇଏରେ। କିନ୍ତୁ କ'ଣ କହିବି, ସବୁଆଡ଼େ ଖାଲି ଖାଲି ଲାଗୁଛି ମୋତେ। ଯାତ୍ରା ଏତେ ବି ଇଏ ଲାଗୁନି ଗହଳି।
ଜିନିଷରେ ରହିଛି କଡ଼େଇ, ତାୱା, ପରାତ, ଥାଳି, ବାଲ୍ଟି, ଜଗ୍ ଓ ଆହୁରି ଅନେକ ଆଇଟମ୍।
ଇଆଡ଼େ ଯିବା। ବୁଲିବାକୁ ଗୋଟେ ଥର।
ହଁ ଆଜ୍ଞା, ଆପଣ ଆଉ ଡେରି ନ କରି ଆପଣ ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ।
କ'ଣ ଆଉ ଦେଖେଇବି? ଗାଈ, ଯୋଉ ଏକ୍ସାଇଟେଡ଼ରେ ଆସିଥିଲି, ସେ ଏକ୍ସାଇଟେଡ଼ଟା ପୁରା ଖତମ ହେଇଗଲା ମୋ ଭିତରେ, ଆଉ ନାହିଁ, ପୁରା ମରି ସାରିଗଲା। ତ ଏବେ ପୁରା ବୋର୍ ଲାଗିଲାଣି ମୋତେ। ଆଗରୁ ଯେଉଁ ଜିନିଷଟା ଭାବିଥିବୁ, ସେଇଟା ପୁରା ବକବାସ। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗିଲାନି। ତ କ'ଣ ଆଉ
ଆଉ ତ ଦେଖିଲୁ ଆଡ଼େ କ'ଣ ବିକ୍ରି ହଉଛି।